ଫ୍ଲାଏଓଭର ଓ ଅଧିକ ରେଳ ରହଣି ଦାବିରେ ଆଜି ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳରୋକ ହୋଇଥିଲା। ଭଦ୍ରକ ରେଲୱେ ଷ୍ଟେସନ ଚରମ୍ପାଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଏବଂ 5ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆଜି ରେଳରୋକ କରାଯାଇଥିଲା। ତେବେ ଫେବୃଆରୀ 28 ତାରିଖ ସୁଦ୍ଧା ଫ୍ଲାଏଓଭର ନିର୍ମାଣ ପାଇଁ ଟେଣ୍ଡର କରାଯିବା ସହ 5ଟି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ରେଳ ବିଭାଗ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନରୁ ହଟିଥିଲେ କଂଗ୍ରେସ କର୍ମୀମାନେ। ପୂର୍ବ ମାସ 7 ତାରିଖରେ ମଧ୍ୟ ଏହି ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା, କିନ୍ତୁ ଏକ ମାସ ହେଲା ପ୍ରତିଶ୍ରୁତି ଛଡ଼ା କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ପୁଣି ଆଜି ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଛି। ଯଦି ପ୍ରତିଶ୍ରୁତି ପୂରଣ ନ କରାଯାଏ ତାହେଲେ ଆଗାମୀ ମାର୍ଚ୍ଚ 7 ତାରିଖରେ ପୁଣି ଥରେ ରେଳରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ମାଝୀ। ଚିନ୍ମୟ, ଫ୍ଲାଏଓଭର ଓ ଅଧିକ ରେଳ ରହଣି ଦାବିରେ ଆଜି ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା ଏବଂ ପରେ ରେଳ ବିଭାଗର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ କଂଗ୍ରେସ କର୍ମୀମାନେ। କ'ଣ ରହିଛି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ କାଦମ୍ବରୀ, ଆଜି କଂଗ୍ରେସ ପକ୍ଷରୁ ଭଦ୍ରକ ଷ୍ଟେସନରେ ରେଳରୋକ କରାଯାଇଥିଲା। ଭଦ୍ରକ ଚରମ୍ପା ଯୋଉ ରହିଛି ଫ୍ଲାଏଓଭର ବ୍ରିଜ ଗୋଟେ ନିର୍ମାଣ କରିବା ପାଇଁ ଏବଂ ଯୋଉ 5ଟି ଦ୍ରୁତଗାମୀ ଟ୍ରେନ ରହିଛି ତାକୁ ରହୁନାହିଁ ଭଦ୍ରକ ଷ୍ଟେସନରେ, ତାକୁ ଅଟକାଇବା ପାଇଁ କଂଗ୍ରେସ ପକ୍ଷରୁ ଏ ଯୋଉ ରେଳରୋକ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ରେଳରୋକ ହଟିଛି। ଆସନ୍ତା ଫେବୃଆରୀ 28 ତାରିଖ ସୁଦ୍ଧା ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ରେଲୱେ କର୍ତ୍ତୃପକ୍ଷ ତରଫରୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଳରୋକ ହଟିଛି। କହି ରଖିବାକୁ ଚାହେଁ, ପୂର୍ବ ମାସ ମଧ୍ୟ ରେଳରୋକ କରାଯାଇଥିଲା। ଯୋଉ ତାରିଣୀ ଗେଟ୍ ରହିଛି ସେଠି ଫ୍ଲାଏଓଭର ନିହାତି ଆବଶ୍ୟକ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ସେଠି ସେ ଗେଟ୍ ଦେଇକି ହଜାର ହଜାର ଲୋକ ଯାତାୟାତ କରିଥାନ୍ତି ଏବଂ ଜରୁରୀକାଳୀନ ସେବା ମଧ୍ୟ ବନ୍ଦ ହେଇଯାଇଥାଏ। ଯେତେବେଳେ ଗେଟ୍ ହେଇଯାଇଥାଏ ଲୋକ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଥାନ୍ତି। ସ୍କୁଲ ବସ୍ ହଉ କିମ୍ବା ଆମ୍ବୁଲାନ୍ସ ହଉ, ଦମକଳ ହଉ, ଯୋଉ ଜରୁରୀକାଳୀନ ସେବା ଗୁଡ଼ିକ ମଧ୍ୟ ସେଠି ବାଧାପ୍ରାପ୍ତ ଘଟିଥାଏ। ତାହାକୁ ନେଇ ଏବଂ 5ଟି ଦ୍ରୁତଗାମୀ ଟ୍ରେନ୍, ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଯୋଉ ରହିଛି ସେଠି ଭଦ୍ରକ ଷ୍ଟେସନରେ ଅଟକିବା ପାଇଁ ତାକୁ ନେଇକି ରେଳରୋକ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ରେଳରୋକ ହଟିଛି ଏବଂ ଏ ଯଦି ଯୋଉ ରେଳ ପକ୍ଷରୁ ଯୋଉ ଦିଆଯାଇଛି ନିଷ୍ପତ୍ତି, ପ୍ରତିଶ୍ରୁତି ଦିଆଯାଇଛି, ଯଦି ତାହା 28 ତାରିଖ ଫେବୃଆରୀ ସୁଦ୍ଧା ଯଦି କରା ନଯାଏ, ପୁଣି ଆଗାମୀ 3 ତାରିଖରେ, 7 ତାରିଖରେ, ମାର୍ଚ୍ଚ 7 ତାରିଖରେ ପୁଣି ରେଳରୋକ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କାଦମ୍ବରୀ,
ଯାହାକି ଆପଣ କହୁଥିଲେ କି ପୂର୍ବ ମାସ 7 ତାରିଖରେ ମଧ୍ୟ ଏହି ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା, କିନ୍ତୁ ପ୍ରତିଶ୍ରୁତି ମିଳିଥିଲା ଏବଂ ଆଜି ମଧ୍ୟ ରେଳରୋକ କରାଯାଇଥିଲା ଏବଂ ଆଜି ମଧ୍ୟ ପ୍ରତିଶ୍ରୁତି ମିଳିଛି। ତ ଏହା ପରେ ଏହି ସମସ୍ୟାର ସମାଧାନ ହୋଇପାରିବ କି?
ହୋଇପାରିବ ବୋଲି ଯାହା ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତିଶ୍ରୁତି ଦିଆଯାଇଛି, ଫେବୃଆରୀ 28 ତାରିଖ ସୁଦ୍ଧା ଇଏ ଟେଣ୍ଡର କାର୍ଯ୍ୟ ଆରମ୍ଭ କରାଯିବ। ଯଦି ବା ଆରମ୍ଭ ନ କରାଯାଇ ପୁଣି ଲେଟ୍ କରାଯାଏ, କଂଗ୍ରେସ ପକ୍ଷରୁ ପୁଣି ଆଗାମୀ ମାର୍ଚ୍ଚ ମାସ 7 ତାରିଖରେ ପୁଣି ରେଳରୋକ ଦେଖାଦେବ। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ଚିନ୍ମୟ, ଯିଏକି ଫ୍ଲାଏଓଭର ଅଧିକ ରେଳ ରହଣି ଦାବିରେ ଆଜି ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା ଏବଂ ପରେ ରେଳ ବିଭାଗର ପ୍ରତିଶ୍ରୁତି ପରେ ରେଳରୋକ ହଟାଯାଇଥିଲା ଏବଂ ଯଦି ପ୍ରତିଶ୍ରୁତି ଆଗାମୀ ଦିନରେ କରା ନଯାଏ ତେବେ ଆଗାମୀ ମାର୍ଚ୍ଚ 7 ତାରିଖରେ ପୁଣି ଥରେ ରେଳରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି।